ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସକୁ, ମୁଁ ସତ୍ୟ। ଦେଖନ୍ତୁ, ଆପଣମାନଙ୍କର CHT exam ସରିଯାଇଛି, କିନ୍ତୁ ବହୁତ ସାରା ଘୋଟାଲା ହେଇଛି। ଆପଣମାନେ ଜାଣିଥିବେ କି ପଇସା କାରବାରକୁ ନେଇକି ବହୁତ ସାରା ପିଲା ଯାହାକି ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଆମେ ଆଜି ଶୁଣିବା, ଗୋଟେ ଜଣେ CHT ଆଶାୟୀ ଆମ ସହିତ ଅଛନ୍ତି, ଯିଏକି ସେ ବହୁତ ମାତ୍ରାରେ ହାରାସମେଣ୍ଟ ହେଇଯାଇଛନ୍ତି। ତାଙ୍କ କଥାରୁ ଆଜି ଆମେ ଶୁଣିବା କ'ଣ ଆକ୍ଚୁଆଲି ଘଟଣା କ'ଣ ହେଇଥିଲା, ପ୍ରକୃତରେ ମାନେ ସତ୍ୟାସତ୍ୟ କେତେ ରହିଛି, ସେ ନିଶ୍ଚିତ ଭାବରେ ଆଲୋଚନା କରିବେ, କହିବେ କି ଯେଉଁ CHT ଘୋଟାଲା ହେଇଛି, ଏଇଟା ପ୍ରକୃତରେ ସତ୍ୟାସତ୍ୟ କ'ଣ ରହିଛି, ଟିକେ ଆଲୋଚନା କରନ୍ତୁ।
ଦେଖନ୍ତୁ, ଓଡ଼ିଶାର ଶିକ୍ଷା ବିଭାଗ ପ୍ରତି ବର୍ତ୍ତମାନ ପାଇଁ ଆଶା ଭରସା ଉଠିଗଲାଣି। କାହିଁକିନା ଏଠି ଯେଉଁ ପ୍ରକାର କରପସନର ଚାଲିଛି ଧନ୍ଦା, ଏଠି ନା ଖାଲି ଶିକ୍ଷା ବିଭାଗ ବରଂ ସମସ୍ତ କ୍ଷେତ୍ରରେ ଆପଣ ଦେଖନ୍ତୁ, OSSSC ବି ଦେଖନ୍ତୁ, ସେ କ୍ଷେତ୍ରରେ ଦୁର୍ନୀତି ହେଲା। RI ଅମିନ, ସେଠି ଦୁର୍ନୀତି ହେଲା। ଏବେ ବି ଯେଉଁଟାକି ମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ ଯେଉଁଟାକି ରହୁଛି ଆମର ଏଜୁକେସନ୍ ଡିପାର୍ଟମେଣ୍ଟ, ସେଥିରେ ହଜାର ହଜାର ଲକ୍ଷ ଲକ୍ଷ ପିଲା ସେଠି ସଫର ହେଇଛନ୍ତି। CSTର ଦୁର୍ନୀତି ଆମେ ବିଭିନ୍ନ ପ୍ରକାର ଭାଇରାଲ ଭିଡ଼ିଓ ଦେଖିଲେ, କେତେ ଟଙ୍କା ଦେଇକି ସବୁ ପୋଷ୍ଟ ହେଇଛନ୍ତି। ଏଇଭଳିଆ ଯଦି ଆଜି 11,000 ପୋଷ୍ଟ ବାହାରିଛି, କାଲି ଅଧିକ ପୋଷ୍ଟ ବାହାରିବ କିମ୍ବା କମ୍ ବି ବାହାରିପାରେ କି ଏଇସବୁ ପୋଷ୍ଟ ଯଦି ବିକ୍ରି ହେଇଯାଏ, ତାହେଲେ ଗୋଟେ ସାଧାରଣ ପିଲା ଯାହା ପାଖରେ ପଇସା ନାହିଁ, ସେ ଗରିବ ପିଲା କିମ୍ବା ମଧ୍ୟବିତ୍ତ ପିଲା ବି ହଉ, ସିଏ କ'ଣ କରିବ? ତା ପାଖକୁ ସିଏ ଏତେ ଟଙ୍କା ଆଣିବ କୋଉଠୁ? ତା ପାଖରେ ତ ସମ୍ବଳ ନଥିବ। ସେ ଦବ କାହାକୁ, କହିବ କାହାକୁ? ତାହେଲେ ଏଠି ଯେଉଁ ସରକାରଙ୍କର ଅପାରଗତା ଏଠି ନିଶ୍ଚିତ ରୂପେ ଆମେ ଜାଣିପାରୁଛନ୍ତି। ଏ ସରକାର ଏସବୁ ଦୁର୍ନୀତିକୁ ହଟେଇବା ନିହାତି ଦରକାର। ତାହେଲେ ଆମେ ଯେଉଁ ଆଶାୟୀ ପ୍ରାର୍ଥୀ ଯେଉଁମାନେ ସବୁ ମନେକର CSTରେ ସବୁ ରଖିଛନ୍ତି 90 ପରସେଣ୍ଟାଇଲ୍, 70 ପରସେଣ୍ଟାଇଲ୍, ସେମାନଙ୍କର ହେଇନି, କିନ୍ତୁ ଯେଉଁମାନେ ତାଙ୍କୁ ରଖିଛନ୍ତି ପରସେଣ୍ଟାଇଲ୍, ସେମାନଙ୍କର ସବୁ ହେଇଯାଇଛି।
ନା, ଗୋଟେ କଥା ଆମେ କହିବା, ଗୋଟେ କଥା କହିବା କି ଯେଉଁମାନେ ପ୍ରକୃତରେ ପଇସା କାରବାର କରିଛନ୍ତି, ଆପଣ ଶୁଣିଥିବେ କି ରେ ଯେଉଁ OSST ହେଇଥିଲା, ଯେଉଁ କଥା ଆପଣ ଶୁଣିଥିବେ OSST।
ନା, OSSTରେ ଦୁର୍ନୀତିରେ ଆମେ ବି ଯାଇଥିଲୁ, ଅନେକ ଛାତ୍ର ଛାତ୍ରୀମାନେ ବି ଆମେ ସବୁ ବୋର୍ଡ ଅଫିସ ଯାଇଥିଲୁ। ସେଠି ତ ପ୍ରଥମେ OSST ଦେଇ ଦଉଥିଲେ, ପାସ୍ ଦେଇ ଦଉଥିଲେ, ଗେଟ୍ ଏଣ୍ଟ୍ରି ପାସ୍ ଦେଉଥିଲେ। କିନ୍ତୁ ସେଠି ଯେଉଁ ଏକ୍ଜାମିନେସନ କଣ୍ଟ୍ରୋଲର ଥିଲେ, ସିଏ କୋଉ ପିଲାମାନଙ୍କର ଅନେକ ପ୍ରୋବ୍ଲେମ ଥିଲା। କୋଉମାନଙ୍କର ମାର୍କ ବଢ଼ିବ, କୋଉମାନଙ୍କର 2 ମାର୍କ କମିଛି, କୋଉମାନଙ୍କର 10 ମାର୍କ କମିଛି। ଇଭେନ୍ ଏମିତି ଆଶ୍ଚର୍ଯ୍ୟଜନକ ଘଟଣା ଥିଲା, ଜଣେ ରଖିଛି 64 ମାର୍କ, ତାକୁ ଦିଆହେଇଛି 46, ଓଲଟେଇ ଦେଇଛନ୍ତି। ଜଣେ 80 82 ମାର୍କ ରଖିଛି, ତାକୁ ଦେଇଛନ୍ତି 28। ତ ଇଏ ସବୁ ଯେଉଁ ଭ୍ୟାଲୁଏସନ୍ ହେଉଛି, ତାକୁ ବୋର୍ଡ କଣ୍ଟ୍ରୋଲର ଏକ୍ଜାମିନେସନ୍ ଶୁଣିବାକୁ ପ୍ରସ୍ତୁତ ନୁହଁ।
ନା, ଆମେ ଏଇଠି କହିପାରିବା କି ଜଣେ ଯଦି ପାଖାପାଖି 90% ମାର୍କ ରଖିକି ତାର ନ ହେଉଛି, ଆଗାମୀ ଦିନରେ ଆପଣ କ'ଣ ପାଇଁ ଆଉ ମାନେ କେତେ ଚେଷ୍ଟା କଲେ ଆପଣ ମାନେ ଚାକିରି ପାଇପାରିବେ?
ଚେଷ୍ଟା କରିବାର ନାହିଁ। ଆଉ ଚେଷ୍ଟା କାହିଁ କରିବ? ଜଣେ ତ ତିନିଥର ଚାରିଥର ଯିଏ OSTT qualify କରିପାରୁଛି, ସେ CST କ'ଣ ପାଇଁ କ୍ୱାଲିଫାଏ କରିପାରିବନି? ଆଉ ଯଦି CST ଏତେ ପରସେଣ୍ଟେଜ ରଖିକି ବି, 90 ପରସେଣ୍ଟେଜ ରଖିକି ବି ଜଣେ CST qualify କରିପାରୁନି, ଆଉ ସିଏ ଦେଖୁଛି ଏଇଭଳିଆ ସବୁ କରପସନ୍, ଦୁର୍ନୀତି, ପଇସା କାରବାର ଯେଉଁ ହେଉଛି, ସେଥିପାଇଁ ଆମେ ସବୁ ବିଭିନ୍ନ ପ୍ରକାର ଗଣମାଧ୍ୟମ ହଉ, ଆମେ ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲ ମାନେ ସେ ଯେଉଁ ଅଡ଼ିଓ ଭାଇରାଲ ହେଉଛି, ଭିଡ଼ିଓ ଭାଇରାଲ ହେଉଛି, ପେମେଣ୍ଟର ଯେଉଁ ସବୁ ସ୍ନାପସଟ୍ ଆମେ ସବୁ ଦେଖୁଛନ୍ତି, ତାକୁ ସବୁ ଦେଖିଲା ପରେ ଏବଂ ନିଜେ ଆମେ ସବୁ ସରକାର ଏପର୍ଯ୍ୟନ୍ତ ଚୁପ୍ ରହିଛି, ଶିକ୍ଷା ବିଭାଗ ସେପ୍ରତି ଏତେ ଧ୍ୟାନ ଦେଉନାହିଁ।
ସରକାର ଏପର୍ଯ୍ୟନ୍ତ ବି ଚୁପ୍ ରହିଛନ୍ତି, ନାଇଁ କି?
ତାହେଲେ ଏଠି ଆମେ ଆଉ ପରୀକ୍ଷା ଦବୁ କାହିଁକି?
ବଢ଼ିଆ କଥା।
ତ ବେକାରୀ ହେଇଯିବ।
ତାହେଲେ ଏଇଠି ଆମେ ଗୋଟେ କଥା କହିବା।
ବେକାରୀ ସମସ୍ୟାଟା ବୃଦ୍ଧି ଘଟୁଛି କେବଳ କରପସନ ପାଇଁ, ଦୁର୍ନୀତି ପାଇଁ। ଏ ଅପାରଗତା, ସରକାରଙ୍କର ଅପାରଗତା। ସରକାର ତାଙ୍କର ଯେଉଁ ମନ୍ତ୍ରୀ ବିଭାଗ ରହିଛନ୍ତି ଆମର ଶିକ୍ଷା ବିଭାଗର, ସିଏ ଏହାକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରୁଛନ୍ତି ଏବଂ ତାଙ୍କର ଯେଉଁ କଣ୍ଟ୍ରୋଲର ରହିଛନ୍ତି, ଯେଉଁ ଏକ୍ଜାମିନେସନ, ସିଏ ମଧ୍ୟ ଏହାକୁ ଟୋଟାଲି ଅଣଦେଖା କରୁଛନ୍ତି।
ନା, ଆଉ ଗୋଟେ କଥା ଏଠି କହିବା ଆମେ, ଯଦି ଆଗାମୀ ଦିନ ଯେଉଁ ଜେଟି ଆସିବ କିମ୍ବା ଅଗଷ୍ଟ ମାସରେ ଆପଣ ଶୁଣୁଥିବେ ଯେଉଁ CHT ଆସିବାକୁ ଯାଉଛି, କମ୍ ମାତ୍ରାରେ ପୋଷ୍ଟ, ଯଦି 11,000 ପୋଷ୍ଟ ବିକ୍ରି ହେଇଯାଇପାରୁଛି, ତାହେଲେ ଆଗାମୀ ଦିନରେ ଏଭଳି ନ ହେବ ବୋଲି କିଛି ମାନେ ଅଛି କି?
କିଛି ନାହିଁ, ସେ ସବୁ ଖାଲି ମିଛ କଥା। ପୋଷ୍ଟ ଖାଲି ବାହାରୁଛି, ପିଲା ଯୋଉମାନେ ପାଇବା କଥା ପାଇଯାଉଛନ୍ତି, ସରିଲା। ଇଏ ସବୁ ହଉଛି ଭିତିରିଆ କାମ ହଉଛି ଆଗ ଭିତରୁ, କାହିଁକିନା ଇଏ ସବୁ ଜଣା ପଡ଼ିଯାଉଛି ଏଠି।
ତାମାନେ ଏଇଠି ଆମେ
ଅବଶ୍ୟ ଆମେ ଆର କିଛି ତଦନ୍ତ ଭିତ୍ତିକ ଆମେ କରିନୁ, କିନ୍ତୁ ଏସବୁ ଯୋଉ ଦୁର୍ନୀତିକୁ ଦେଖିକି ଆମେ ଜାଣିଦେଉଛୁ ଯେ ଭବିଷ୍ୟତରେ ଯୋଉ ପୋଷ୍ଟ ବି ବାହାରିବ, ସିଏ ବି ବିକ୍ରି ହେଇଯାଇପାରେ।
ବଢ଼ିଆ କଥା କହିଛନ୍ତି।
ତେଣୁ ଏଠି ମୁଁ ସମସ୍ତ ଆଶାୟୀମାନଙ୍କୁ, ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ଆମ ଷ୍ଟୁଡେଣ୍ଟସ୍ ୟୁନିୟନ ରହୁଛି, ସମସ୍ତେ ଏକାଠି ହେବା। ଏକାଠି ହେଇକି ଗୋଟେ ବିରାଟ ଆନ୍ଦୋଳନ କରାଯାଉ ସରକାରଙ୍କ ବିପକ୍ଷରେ, ଯାହାଦ୍ୱାରା କି ଗୋଟେ ସାଧାରଣ ପରିବାରରୁ ଆସିଥିବା ଗୋଟେ ପିଲା ସିଏ କେମିତି ନ୍ୟାୟ ପାଇବ, ଆମେ ସମସ୍ତେ ନ୍ୟାୟ ପାଇବା। ଆଉ ଶିକ୍ଷା ବିଭାଗକୁ ନେଇକି ଗୋଟେ ଏତେ ବଡ଼ ଦୁର୍ନୀତି ଯେମିତି ନ ହଉ, କଳଙ୍କିତ ନ ହେଇଯାଉ। ବେସିକାଲି ଭବିଷ୍ୟତ କ'ଣ ହବ? ଯେଉଁମାନେ ଅଳ୍ପ ପରସେଣ୍ଟେଜ ରଖିକି ଯଦି ପାଠ ପଢ଼େଇବେ, ତାହେଲେ ପିଲାମାନଙ୍କର ଭବିଷ୍ୟତ କ'ଣ ହବ?
ସେଇ କଥା।
ଜଣେ ମନେକର 30 ପରସେଣ୍ଟେଜ ରଖିକି ଜଣେ ପାଉଛି, 90 ପରସେଣ୍ଟେଜ ରଖିକି ପାଉନି। ସେ 30 ପରସେଣ୍ଟେଜ ରଖିକି ଯିଏ ପାଇଲା, ସେ କ'ଣ ପାଠ ଜାଣିଛି?
ବଢ଼ିଆ କଥା।
ସିଏ କ'ଣ ପାଠ ପଢ଼ିବ ପିଲାମାନଙ୍କୁ? ସିଏ ଭବିଷ୍ୟତ ଦେଶର, ଆମେ ପିଲାମାନଙ୍କୁ କହୁଛନ୍ତି ନାଗରିକ ଭବିଷ୍ୟତ।
ଏଇଠି ଗୋଟେ କଥା କହିବା କି ନୟାଗଡ଼ ଯେଉଁ ଡିଷ୍ଟ୍ରିକ୍ଟରେ ଦେଖିବେ ତିନି ଭାଇ ବହୁତ ମାନେ ଟପ୍ ର୍ୟାଙ୍କରେ ଅଛନ୍ତି। ଏଇଟା କିଛି ପସିବୁଲ୍, ନିଜେ କୁହନ୍ତୁ।
ସେଟା ତଦନ୍ତ ଭିତ୍ତିକ ହବା ଦରକାର। ମୁଁ ଭାବୁଛି ମୁଁ ଭାବୁଛି ଏହା ଭିତରେ ସିବିଆଇ ତଦନ୍ତ ହଉ।
ତାହେଲେ ଆପଣ ଚାହୁଁଛନ୍ତି କି CBI ତଦନ୍ତ ହବା ଦରକାର?
ସରକାରଙ୍କୁ ଅନୁରୋଧ କରୁଛି କିମ୍ବା ଆମ ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ଆ ପ୍ରତି ଗୋଟେ ଷ୍ଟେପ୍ ନିଅନ୍ତୁ, ଅନୁଧ୍ୟାନ କରନ୍ତୁ। ତାପରେ ସିବିଆଇ ତଦନ୍ତକୁ ମୁଁ ସପୋର୍ଟ କରିବି, କାହିଁକିନା ସିବିଆଇ ତଦନ୍ତ ହେଲେ ହିଁ ଆମେ ମାନେ ନ୍ୟାୟ ପାଇବୁ, ଯାହାଦ୍ୱାରା କି ଅନେକ ଆଶାୟୀ ପ୍ରାର୍ଥୀ କ'ଣ ହେବେ ନା ଉପକୃତ ହେଇପାରିବେ।
ଠିକ୍ ଅଛି, ଧନ୍ୟବାଦ।